ଜନ୍ମ କଲା ଝିଅକୁ ବଳାତ୍କାର କରି ମାରିଦେଲା ପରେ ପଡ଼ୋଶୀ ମୁଣ୍ଡରେ ଅଠା ବୋଳିଲା ବାପା। ଉତ୍ତରପ୍ରଦେଶ ଗାଜିଆବାଦରୁ ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ଲୋନି ବର୍ଡର ଏରିଆରେ ରହୁଥିବା ଜ୍ଞାନ ସିଂ ନିଜ 7 ବର୍ଷର ଝିଅକୁ ବଳାତ୍କାର କରି ହତ୍ୟା କରିଛି। ଜ୍ଞାନ ସିଂ ଝିଅର ତଣ୍ଟି ଚିପି ହତ୍ୟା କରିଥିଲେ ସୁଦ୍ଧା ପୋଲିସ ଆଗରେ ମିଛ କହି ପଡ଼ିଶା ଘରେ ରହୁଥିବା ଶାନ୍ତି ଦେବୀଙ୍କୁ ଫସାଇ ଦେଇଥିଲା, ଯାହା କଥାରେ ବିଶ୍ୱାସ କରି ସ୍ଥାନୀୟ ପୋଲିସ ମଧ୍ୟ କୁନି ଝିଅର ମୃତ୍ୟୁ ନେଇ ଶାନ୍ତି ଦେବୀଙ୍କୁ ଗିରଫ କରିନେଲେ। ଗତ 12 ତାରିଖ ରାତିରେ କୁନି ଝିଅଟି ଘରେ ଶୋଇଥିବା ବେଳେ ତା ବାପା ବଳପୂର୍ବକ ତା ବଳାତ୍କାର କରିଥିଲା। ଏହାପରେ ଝିଅର ତଣ୍ଟି ଚିପି ତାକୁ ହତ୍ୟା କରିଥିଲା। ମିଛ ବାହାନା କରି ଘର ଲୋକଙ୍କ ସହ ଝିଅକୁ ନିକଟସ୍ଥ ଡାକ୍ତରଖାନା ନେଇଥିଲା, ଯାହାପରେ ଡାକ୍ତର କୁନି ଝିଅକୁ ମୃତ ବୋଲି ଘୋଷଣା କଲେ। ଡାକ୍ତର ପୋଷ୍ଟମର୍ଟମ ପାଇଁ କହିଥିବା ବେଳେ ଜ୍ଞାନ କିନ୍ତୁ ଝିଅର ମୃତ ଶରୀରକୁ ନିଜ ସାଥିରେ ନେଇ ଆସିଥିଲେ। କିନ୍ତୁ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁର ପୋଷ୍ଟମର୍ଟମ ଦାବି କଲା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ବେଳକୁ ହତ୍ୟାକାରୀ ବାପା ପୋଲିସକୁ ମିଛ କାହାଣୀ ପଡ଼ୋଶୀ ନାଁରେ କହିଥିଲେ। ପୋଲିସକୁ ବାଟବଣା କରିବା ପାଇଁ ଜ୍ଞାନ କହିଥିଲା, 12 ତାରିଖ ଦିନ ରାତିରେ ପଡ଼ୋଶୀ ଶାନ୍ତି ଦେବୀ ତାଙ୍କ ଘରକୁ କଡ଼ି ତରକାରୀ ଦେଇଥିଲେ, ଯାହାକୁ ଖାଇ ଘର ଲୋକ ଅସୁସ୍ଥ ହେବା ସହ କୁନି ଝିଅର ମୃତ୍ୟୁ ହୋଇଥିଲା। ଏହା ଆଧାରରେ ପୋଲିସ ଶାନ୍ତି ଦେବୀକୁ ଗିରଫ କରିନେଇଥିଲା। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିଥିଲା। କୁନି ଝିଅର ମୃତ୍ୟୁ ରେପ୍ ପରେ ଗଳା ଚିପି କରାଯାଇଥିବା ଜଣାପଡ଼ିଲା। ପୋଲିସ ତୁରନ୍ତ ଜ୍ଞାନ ସିଂଙ୍କୁ ଅଟକ ରଖି ପଚରାଉଚରା କଲା ପରେ ସେ ସବୁ ସତ ମାନି ଯାଇଥିଲା। କାମାନ୍ଧ ବାପାକୁ ପୋଲିସ ଗିରଫ କରି ଘଟଣାର ତଦନ୍ତ ଚଳାଇଛି। Report, R news Odisha.